ଟାଙ୍ଗୀ ଜାତୀୟ ରାଜପଥ 16 ନମ୍ବର ପାଖରେ ଥିବା ମଦ କାଉଣ୍ଟରରୁ କାଲି ରାତିରେ ଚୋରି ହୋଇଯାଇଛି ଲକ୍ଷାଧିକ ଟଙ୍କା, ତା ସହିତ ମଦ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ସଟରକୁ ତାଡ଼ି ତା ଭିତରେ ଥିବା ତାଙ୍କର କ୍ୟାସ୍ ଡ୍ରରେ ଥିବା 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ମଦ ପେଟି ଯେଉଁ ସବୁ ଥିଲା, ରାତି ଅଧରେ ଯିଏ ଥିଲା ଦରୱାନ ଥିଲା ତାକୁ ମାଡ଼ ମାରି ତାକୁ ଭୁଜାଲି ଦେଖେଇ 6 ଜଣ ଦୁର୍ବୃତ୍ତ 3ଟି ଗାଡ଼ିରେ ଆସିଥିଲେ ଏବଂ ସେମାନେ ଏଇ ମଦ ଦୋକାନଟାର ତାର ସଟରକୁ ତାଡ଼ି ଦେଇଛନ୍ତି। ତା ସହିତ ତାଡ଼ି ଦେଇକି ତା ଜିନିଷପତ୍ର, ତାର ପଇସା ପତ୍ର ନେଇଯାଇଛନ୍ତି। ବର୍ତ୍ତମାନ ଆମେ ଏଇ ମଦ ଦୋକାନର ଯିଏ ମାଲିକ ଅଛନ୍ତି ରବୀନ୍ଦ୍ରନାଥ ମଲ୍ଲିକ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ସେ। ତା ସହିତ ଯିଏ ଥିଲେ ୱାଚମ୍ୟାନ୍ ଥିଲେ, ତାଙ୍କଠୁ ବି ଆମେ ପ୍ରତିକ୍ରିୟା ନେବା। କାଲି କ'ଣ ହେଇଥିଲା, କେତେ ଜଣ ଯେଉଁ ଆସିଥିଲେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ରବୀନ୍ଦ୍ରନାଥ ମଲ୍ଲିକ, IMFL ଅଫ୍ ସପ୍ର ଓନର୍। ଆଜି ସକାଳ 4:10ରେ ଗୋଟେ ଫୋନ୍ କଲ୍ ପାଇଲି ମୁଁ। ଆମ ଯେଉଁ ୱାଚର୍ ଯିଏ ଦୋକାନ ଜଗେ, ତାର ଗୋଟେ ଫୋନ୍ କଲ୍ ପାଇଲି ଯେ ଭାଇ ଏଇଠିକି ଆସ, ଦୋକାନ ସଟର୍ ତାଡ଼ିକିରି ଚୋରି କରିକି ନେଇଛନ୍ତି। ତାପରେ ପାଇଲା ପରେ ମୁଁ 5ଟା ବେଳେ ଏଠି ଆସି ପହଞ୍ଚିଲି। ତାକୁ ପଚାରିଲି, ମୁଁ କହିଲି କ'ଣ ହେଇଛି? ନା ନାଇଁ, ମୋତେ ଏମିତି ଛୁରୀ ଦେଖେଇକି ଅଟକେଇଲେ, ଅଟକେଇକିରି ତାଡ଼ିଛନ୍ତି। ତାଡ଼ିଲା ପରେ ତାପରେ ମୁଁ ଯାଇକି ଫାଣ୍ଡିରେ କହିଲି ଏ କଥାଟାକୁ। ଆଉ ତାପରେ ପୋଲିସ ବାଲା ଆସିକି ଏବେ ଦେଖାଦେଖି କରୁଛନ୍ତି, ଫରେନ୍ସିକ୍ ଟିମ୍ ଆସି ଦେଖାଦେଖି କରୁଛନ୍ତି।
କେତେ ଟଙ୍କା ଚୋରି ହେଇଛି?
କ୍ୟାସ୍ ନେଇଛନ୍ତି। ଦେଖିଲା ବେଳକୁ ଏବେ କ୍ୟାସ୍ ଯାଇଛି, ଯେତିକି ବିକ୍ରି ହେଇଥିଲା ସେ କ୍ୟାସ୍ ଯାଇଛି। କ୍ୟାସ୍ ପାଖାପାଖି ଆନୁମାନିକ 2 ଲକ୍ଷ ହେବ।
ଆଉ ସବୁ କ'ଣ ଯାଇଛି? ଲିକର ଯାଇଥିବ?
ଲିକର ଗୋଟେ ପଡ଼ିକିରି ଭାଙ୍ଗିଛି, ଗୋଟେ ବୋତଲ ପଡ଼ିକି ଭାଙ୍ଗିଛି। ଆଉ ଭିତରେ କ'ଣ ଯାଇଛି ଆମେ ଷ୍ଟକ୍ ନେଲା ପରେ କହିପାରିବୁ, ଏବେ କହିପାରିବୁ।
ଏବେ ଥାନା ବାଲା ଆସିଥିଲେ?
ଥାନାବାଲା ଆସିଥିଲେ। ଥାନାବାଲା ଆସିକିରି ଫରେନ୍ସିକ୍ ଟିମ୍ ଆସିଥିଲେ, ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆଉ ଏବେ ଦେଖାଦେଖି କରୁଛନ୍ତି। ଆଉ CCTV ଲାଗିଥିଲା, CCTVରୁ କିଛି ପାଇନାହାନ୍ତି ସେ।
ଆଜ୍ଞା।
ଥାନାଟା କହିବ?
ମୋ ନାଁ ବିଦ୍ୟାଧର ହାତୀ। ଚୋରି ହେଇଛି ରାତି 3ଟା ପାଖାପାଖି ହେବ ବୋଧେ। ମୁଁ ଶୋଇଥିଲି। 2 ଜଣ ଆସିଲେ ପ୍ରଥମେ, ମୋତେ ମଦ ମାଗିଲେ। ମୁଁ କହିଲି ନା, ମଦ ନାହିଁ। ରାତି 10, ଦିନ 10 ରାତି 10 ଭିତରେ ମଦ ନେଇପାରିବ, ତାପରେ ଆଉ ନୁହେଁ, ଏଠି ବିକ୍ରି ହୁଏନି। ତାପରେ ଆଉ 4 ଜଣ ତାଙ୍କ ପଛେ ପଛେ ଆସିଗଲେ। ସେମାନେ ଧରିଛନ୍ତି ମାରଣାସ୍ତ୍ର ସବୁ। ମୋ ପିଠିରେ ଲଗେଇଦେଲେ ଗୋଟେ ଭୁଜାଲି। ମୋତେ କହିଲେ ସାଇଡ଼୍ ହେଇ ବସ। ମୁଁ ବସିଲି। ଜଣେ ମୋ ପାଖରେ ଜଗି ରହିଲା। ଆଉ 4-5 ଜଣ ସଟର ଭାଙ୍ଗିକିରି ଜିନିଷପତ୍ର ଚୋରି ନେଇଗଲେ। ଭିତରୁ ଯାଇକି ଯାହା ଚୋରି କରିବା କଥା କଲେ। ଗଲାବେଳକୁ ମୋତେ କହିଲେ ଆମେ ନ ଯିବା ପର୍ଯ୍ୟନ୍ତ ତୁମେ ଉଠିବନି ଏଠୁ। ମୁଁ ବସିଛି ସେଠି। ସେ ତାଙ୍କ ଯାଇସାରିଲା ପରେ ମୁଁ ଉଠିଲି। ମୁଁ ଯାଇକି ମାଲିକକୁ ଫୋନ୍ କଲି।
କେତେ କ୍ୟାସ୍ ଥିଲା?
କହିପାରିବିନି, କ୍ୟାସ୍ କଥା ମୁଁ କହିପାରିବିନି।
କେଉଁଥିରେ ଆସିଥିଲେ ସେମାନେ?
ମୋଟରସାଇକେଲ, 3ଟା ମୋଟରସାଇକେଲ। ଦଶ ପାଖାପାଖି 25ରୁ 35 ଭିତରେ ସମସ୍ତେ।
କାହାକୁ ଡାଉଟ୍ ହେଉଛି?
ମାରିନାହାନ୍ତି, କେବଳ ସେ ଭୁଜାଲି ଦେଖେଇକି ମୋତେ ବସେଇ ଦେଇଛନ୍ତି ସେଠି। ବସେଇ ଜଣେ ଜଗି ରହିଛି ପୁରା ବରାବର 3:30 ଭିତରେ।